ଏମିତି ପ୍ଲାନ୍ କରିବି ଯେ ଏ ପୋଲିସ ବାଲା ବି ତାର ଭେଦ ପାଇବନି। ମା ଆରାଣ ନାଇଁ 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 ମ।
ଡିସ୍କୋ ନାଁରେ ସମ୍ବର୍ଦ୍ଧନା କରିବା ନା ଜୁନିୟର ହର ପଟ୍ଟନାୟକ ନାଁରେ ସମ୍ବର୍ଦ୍ଧନା କରିବା?
ସେଇଟା ମୁଁ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା। ମୁଁ ଯେହେତୁ ହର ଭାଇଙ୍କ ସାର୍ଙ୍କର ମିମିକ୍ରି କରିକି ହିଁ ମୁଁ ଅଭିନୟରେ ସୁଯୋଗ ପାଇଥିଲି, ନହେଲେ ମୁଁ ଅଭିନୟ ଦୁନିଆକୁ କେବେ ଆସି ହିଁ ନଥାନ୍ତି। ତ ସମସ୍ତଙ୍କୁ ତ ଡିସ୍କୋ ହିଁ ଜାଣିଛନ୍ତି, ସମସ୍ତେ ଡିସ୍କୋ ନାଁରେ ଜାଣିଛନ୍ତି।
ନାଇଁ, ଏତେ ନିପୁଣ ଭାବରେ ଆପଣଙ୍କର ଭଏସଟା କେମିତି ଆସିଲା?
ସେଇଟା ମୁଁ ଆକ୍ଚୁଆଲି ସତ କଥା କହିବି, ସମସ୍ତେ କୁହନ୍ତି, ମୁଁ ବାସ୍ ଜାଣି, ମୁଁ ଆକ୍ଚୁଆଲି ଜାଣିପାରେନି କେମିତି ହର ଭାଇଙ୍କ ଭଏସ୍ ହୁଏ। ଆଉ ତାଙ୍କ ପାଇଁ ହିଁ ମୁଁ ଛୋଟ ପରିଚୟଟା ପାଇଛି। ତ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବହୁତ ଲୋକ ବହୁତ ସହଯୋଗ, ମୋର ବ୍ୟାକଗ୍ରାଉଣ୍ଡ ବି ସେମିତି କେହି ନାହାନ୍ତି ଏ ଲାଇନ୍ରେ। ତ ମୁଁ ବୋଧେ ଭଗବାନଙ୍କର ଏଇଟା ଗୋଟେ ମାଧ୍ୟମ ଥିଲା, ହର ଭାଇଙ୍କ ସହିତ ଦେଖାହେବ, ଅନ୍ନପୂର୍ଣ୍ଣା ଥିଏଟର ଡ୍ରାମା କରିବା ଏବଂ ତାଙ୍କ ଭଏସ୍ କେମିତି ହେଉଛି ମୁଁ କିଛି ଜାଣିନି। ମୁଁ କଲେଜ ପଢ଼ିଲା ବେଳେ ଏମିତି କରେ, ବାସ୍ ହର ଭାଇଙ୍କ ସିନେମା ବହୁତ ଦେଖେ। ମୁଁ ଯେତେବେଳେ ସିନେମା ଦେଖେ, ମୁଁ ତାଙ୍କର ମାରାଣ ଚକମାଚୁର, ଆରେ ଯା ବୁଲି ଯା, ହାଉଲେ ହାଉଲେ, ଗଙ୍ଗା କୂଳକୁ ଆସି ହାତ ନ ଧୋଇ ଚାଲିଯିବି, ଏମିତି କେମିତି ହବ? ଆରେ ବିଶୁ, ଏ ଜଙ୍ଗଲଟା କିଏ କିରେ? ଜାଲ ପକେଇବା, ଏଇଟା ମୋର ହେଇଯାଉଛି, ମୁଁ ଜାଣିପାରୁନି କେମିତି ହେଉଛି ଏଇଟା। ମେ ବି ତାଙ୍କ ଭଏସ୍ ମୋ ଭଏସ୍ ବୋଧେ ନାଜାଲ ପାଇଁ ଟିକେ ମ୍ୟାଚ୍ କରିଯାଉଥିବ। ତ ମୁଁ ଦେଖିଲି ଲୋକମାନେ ହର ସାର୍ଙ୍କୁ ଏତେ ସାରା ଭଲ ପାଇବା ମାନେ ଦେଇଛନ୍ତି, ଆଉ ମୁଁ ବି ହର ସାର୍ଙ୍କ ବହୁତ ବଡ଼ ଫ୍ୟାନ୍। ତେଣୁ ମୁଁ ତାଙ୍କୁ ସେଇ ପୁରୁଣା ଲିଜେଣ୍ଡ ଆକ୍ଟରଙ୍କୁ ମନେ ପକାଇବା ପାଇଁ ମୋର ଏଇଟା ମୋ ସୌଭାଗ୍ୟ, ମୁଁ ତାଙ୍କୁ ମନେ ପକାଇ ପାରୁଛି।
ଆଚ୍ଛା, ଗୋଟେ ଫେମସ୍ ଡାଇଲଗ ଗୋଟେ ପୁରା ତାଙ୍କ ଫିଲ୍ରେ ଗୋଟେ ଆଣନ୍ତୁ ଟିକେ, ଚଷମାଟା ହବ ଯଦି ବାହାର କରିକି।
ଆଚ୍ଛା।
ଆଖିଟା ଦେଖିବା।
ମାନେ ଫିଲ୍।
ନାଇଁ ଡିଏସ୍ପି ନାଇଁ, ମୋ ବେରେନ୍ ଏ ପୋଲିସ ବାଲାଙ୍କ ବେରେନ୍ ଠାରୁ ବହୁତ ଡେଞ୍ଜର। ମୁଁ ଏମିତି ପ୍ଲାନ୍ କରିବି ଯେ ଏ ପୋଲିସ ବାଲା ବି ତାର ଭେଦ ପାଇବନି। ମା ଆରାଣ ନାଇଁ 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 ମ। Thank you so much.